ବଡ଼ ନାଭି ଥିବା ନାରୀମାନଙ୍କର ଚରିତ୍ର କିପରି ହୋଇଥାଏ, ସବୁ ପୁରୁଷମାନେ ଜାଣି ରଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ଜାଣିବା ଉପଯୋଗୀ, ଯାହାକୁ ଜାଣିବା ଦ୍ୱାରା ଆପଣଙ୍କ ଆଗାମୀ ଦିନ ଗୁଡ଼ିକ ବହୁତ ଭଲ ରହିବ ଏବଂ ଆପଣଙ୍କ ଜୀବନରେ ବହୁତ କଥା ଜାଣିବା ଦ୍ୱାରା ଆପଣଙ୍କ ପରିବାରର ଏବଂ ସନ୍ତାନମାନେ ବହୁତ ଲାଭରେ ରହିବେ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ବସି ଭୋଜନ କରନ୍ତୁ ନାହିଁ ଏବଂ ଏହାଦ୍ୱାରା ଦାରିଦ୍ର୍ୟ ଆସିଥାଏ। ମହିଳାମାନେ କେବେ ବି ରୋଷେଇ କରି ସାରି ଚୁଲି ଉପରେ କୌଣସି ଜିନିଷ ରଖନ୍ତୁ ନାହିଁ, ଏହା ଅମଙ୍ଗଳ ଅଟେ। ଯେଉଁମାନଙ୍କ ନାକ ଚେପା, ସେହି ମହିଳାମାନେ ବୁଦ୍ଧିମତୀ ଓ ଗୁଣମତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟବତୀ ଓ ସୌଭାଗ୍ୟ ଲକ୍ଷ୍ମୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କ ଆଖି ଟେରି ହୋଇଥାଏ, ସେହି ମହିଳାମାନେ ଦୁନିଆରେ କିଛି ଖୋଜନ୍ତି ନାହିଁ। ଯେଉଁ ମହିଳାମାନଙ୍କ ନାଭି ଗମ୍ଭୀର ଆକାରର ହୋଇଥାଏ, ସେହି ମହିଳାମାନେ କେବେ ବି ଦୁଃଖରେ ରହନ୍ତି ନାହିଁ। ସେମାନେ ସୁଲକ୍ଷଣୀ ହେବାର ସହିତ ବହୁତ ସ୍ୱାମୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ।